ମୋତେ ସେଇ ସ୍କୁଲର ଜଣେ ପୁରୁଷ ଶିକ୍ଷକ ଖରାପ ବ୍ୟବହାର କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଥିଲି। ବିଇଓଙ୍କୁ ଜଣାଇଥିଲି, ନୂଆପଲ୍ଲୀ ଥାନାରେ ବି ଏଫଆଇଆର୍ ଦେଇଥିଲି, ତାପରେ କମିଶନରଙ୍କୁ ଦେଖା କରିଥିଲି। କିନ୍ତୁ ଆଜି ଏକ୍ଜାକ୍ଟ ମାସେ ହେଇଗଲା, କୌଣସି ପ୍ରକାର ନ୍ୟାୟ ନ ମିଳିବାରୁ ମୁଁ ଆସିଛି ମହିଳା କମିଶନରଙ୍କୁ ଦେଖା କରିବା ପାଇଁ। ସେ କହିଲେ ଉଚିତ ନ୍ୟାୟ ମିଳିବ। ମୋତେ ଗୋଟେ ଫର୍ମ ଦେଲେ ଫିଲ୍ଅପ୍ କରିବାକୁ, ମୁଁ କରିକି ଦେଇ ଆସିଛି। ଆଉ ମୋର ଫୋନ୍ ନମ୍ବର, ଆଡ୍ରେସ୍ ସବୁ ରଖିଛନ୍ତି। କହିଲେ ଯଥାଶୀଘ୍ର ତୁମକୁ। ଅମା ଭଞ୍ଜନ ମିଶ୍ର, ସିଏ ସେଇଠି ଶିକ୍ଷା ସହାୟକ ଅଛନ୍ତି।